କରିବ। ତାଙ୍କର କଣ କିଛି ପନ୍ନା ଅଛି? ପନ୍ନା ଅଛି ତାଙ୍କର, କ୍ଷୀର ବାହାରିବ। ବିଜେପି ବାଲାଙ୍କର ପନ୍ନା ଅଛି, ତମେ ଦୁଇଲେ ବାହାରିବ।
କଂଗ୍ରେସର ଥିଲା।
କଂଗ୍ରେସ ଜର୍ସି ଗାଈ ପନ୍ନା ଦୁଉଥବ, ଖାଲି ବାହାରୁଥବ, ଦୁଉଥବ। ଉତ୍ତର ଭାରତରୁ ପୁରା ଏକଦମ କାଶ୍ମୀର ପର୍ଯ୍ୟନ୍ତ, ଇଆଡ଼େ କନ୍ୟାକୁମାରୀ ପର୍ଯ୍ୟନ୍ତ ଦୁଉଥବ, ବାହାରୁଥବ। କଂଗ୍ରେସର ପନା ପୁରା ଚିରସ୍ରୋତା ପନା। ଷଡ଼ଙ୍ଗୀ ଆଉ ଗୋଟେ ଜେଲ ଡିଜି ପୋଷ୍ଟ ଖାଲି ଅଛି 3 ମାସରେ, ତାକୁ ଦବନି ତମେ?
ଭଲ ଲୋକ ମିଳୁନାହାନ୍ତି।
ଆରେ, ତାଠୁ ଭଲ ଲୋକ କେହି ନାହାନ୍ତି ଷଡ଼ଙ୍ଗୀଠୁ। ମୁଁ 50 ବର୍ଷର ଇତିହାସ କହିବି। ଏ ଯେ ଡିଜି ହେଇଛି, ସେ ବି ଭଲ ଲୋକ, ଏଇଠି କାମ କରୁଥିଲା ମୋ ସାଥିରେ, ଅନେଷ୍ଟ ଲୋକ। ୟା ବୋଲି ସମସ୍ତଙ୍କୁ ଆଉଟ କରିଦବ? ଆକୁ ଯଦି ତା ଚେୟାରରେ ବସେଇଲ, ସେ ଛୁଟିରେ ବଇଛି ଘରେ, ତାକୁ ଜେଲ ଡିଜି କରିଦିଅ। ଏତେ ଅହଙ୍କାର, ଏତେ ବାଦ, ଏତେ ପ୍ରକାର ମାନେ ଯାହାକୁ କୁହାଯାଏ ମାନେ ମିନନେସ୍, ଏଗୁଡାକ ମିନନେସ୍।
କାହାର ସେ ମିଳିଲେ?
ଆଉ ଏ ମୋହନ ମାଝୀର।
ସେ ବା କହୁଛନ୍ତି ଆପଣ କାଠ କଣ୍ଢେଇ, ପୁଣି ସେ
ଆଉ ସେ କାଠ ସିଆଡୁ ଅର୍ଡର ଆଣୁନି।
ସେ କଳର
ସେ କହୁଥିଲେ ଆମେ ଅଣ ଓଡିଆଙ୍କୁ ସୁଯୋଗ ଦବୁନି। ତମେ ଖାଲି ଓଡିଆକୁ ଛତି କରିଦେଇଛ। ଓ ଚିଫ ସେକ୍ରେଟାରୀ ତମର କେବଳ ଓଡିଆ, ଡିଜି ଓଡିଆ, ସବୁ ଓଡିଆ। ଲଜ୍ଜା। ଯାହା ସିଆଡୁ ଅର୍ଡର ହବ, ଏଠି ସେଇଆ ହବ।
ଏଇ ସୁଭଦ୍ରା ରଥରେ ଯେତିକି ଟଙ୍କା ଖର୍ଚ୍ଚ ହଉଛି ଦିନକୁ, ସେତିକି ଟଙ୍କା ଗୋଟେ ଲୋକ ବି
କିଛି ଦରକାର ନାହିଁ। ସୁଭଦ୍ରା ରଥ ଗୋଟେ ଜୁହା ବାଣ। ଏ ଭଉଣୀ ମାନଙ୍କୁ ଗୋଟେ ଖାଲି କଣ ଧପେଇବା କଥା କହିଲେ, ଆମ ଭଉଣୀ ମାନଙ୍କୁ ଆମେ ସାହାଯ୍ୟ କରିବୁ। 6 ମାସରେ 10,000, 6 ମାସରେ 10,000 ନା?
ବର୍ଷକୁ 10,000।
ବର୍ଷକୁ 10,000, 5,000, 90 ଟଙ୍କା ମାସକୁ ପଡୁନି। ଏ କଣ ପକୋଡି ଖାଇବେ ନା ଚା ଖାଇବେ? ଇଏ କି ଯୋଜନା କରିବେ?
କିନ୍ତୁ ରଥର ଭଡା ଦିନକୁ 1000 ଟଙ୍କା।
ନେଇଯାଅ, ନେଇଯାଅ। ଆରେ, ସେ ପୁଳେ ଖାଇଗଲେ ଏଇ ସବୁ କରିକିରି। କିଏ? ନବୀନ ପଟ୍ଟନାୟକ। ଏ ପୁଳେ ଖାଇଯାଅ, ଏଇଆ ସବୁ କରିକିରି ବଞ୍ଚିଯାଅ। ଅନେଇଛୁ କଂଗ୍ରେସ ବାଲା ଆମେ, ସମୟ ଆସିବ, ତମ ନେଳିକି ଲିଭେଇ ଦବୁ, ତମ ହଳଦିଆକୁ ଲିଭେଇ ଦବୁ, ତିରଙ୍ଗ ପତାକା ଉଡେଇ ଦବୁ, ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ବସେଇ ଦବୁ। ବାବୁ ପାଣ୍ଡିଆନ ଜଣେ ଡକ୍ଟର ଆଣେ, ତାଙ୍କ ଦେହ ଖରାପ ଥିଲା, କେରଳରୁ ସେ ଡାକ୍ତର ଆସି ଟ୍ରିଟମେଣ୍ଟ କରିବା ଦ୍ୱାରା ଏକଦମ ସୁସ୍ଥ।
ପାଣ୍ଡିଆନ ଆଣିଛନ୍ତି ନା କିଏ ଆଣିଛନ୍ତି?
ପାଣ୍ଡିଆନ ଆଣିକି ରଖିଛି। ପାଣ୍ଡିଆନ ବି ସେ ଛାଡି ପାରିବନି କି? ପାଣ୍ଡିଆନ ଯିଏ କହୁଛି ଏଗୁଡ଼ା ବୋକାମି। ନବୀନ ପାଣ୍ଡିଆନକୁ ଛାଡି ପାରିବନି, ପାଣ୍ଡିଆନ ନବୀନ କି ଛାଡି ପାରିବନି। ଯଦି ୱାର୍ଲଡରେ ନାଁ କରିଛି, ଇଣ୍ଡିଆରେ ନାଁ କରିଛି ନବୀନ ପଟ୍ଟନାୟକ, ପାଣ୍ଡିଆନ। ପାଣ୍ଡିଆନ ଯାହା ରାଜ୍ୟର ବିକାଶ ଇତିହାସରେ ରହିବ। ମୁଁ ଜଣେ ବିଧାୟକ ହିସାବରେ, ଜଣେ 60 ବର୍ଷର ପ୍ରତିନିଧି ହିସାବରେ, ପାଣ୍ଡିଆନ ସମୟରେ ନବୀନ ପଟ୍ଟନାୟକ ଯାହା କରିଛି, ବିଜୁ ପଟ୍ଟନାୟକ କରିନାହାନ୍ତି।
ପାଣ୍ଡିଆନଙ୍କର ଏ ବିକାଶ ବଜାରରେ କିଛି ସର୍ତ୍ତ ଥିଲା କି?
ନା, ରାଜ୍ୟର ବିକାଶ, ଓଡ଼ିଶାର ବିକାଶ, ଯୋଉ ହାଇସ୍କୁଲକୁ ଯିବ ରିମଡେଲିଂ, ଯୋଉ କଲେଜକୁ ଯିବ, ଯୋଉ ମନ୍ଦିରକୁ ଯିବ, ଯୋଉ ମସଜିଦକୁ ଯିବ, ଯୋଉ ଚର୍ଚ୍ଚକୁ ଯିବ, ଚାରିଆଡେ ଓଡ଼ିଶା ଯାକ ରୋଡ, କଟକ ହସ୍ପିଟାଲ ଯାଅ, ଭୁବନେଶ୍ୱର ହସ୍ପିଟାଲ, ଓଡ଼ିଶା ଯାକ ହସ୍ପିଟାଲ ଯାଅ ଦେଖିବ, bus stand, Cuttack bus stand, Bhubaneswar bus stand, Odisha ଯାକ ବସ୍ ଷ୍ଟାଣ୍ଡ, ସବୁର ଡେଭଲପମେଣ୍ଟ ସେ କରିଛନ୍ତି। ତେଣୁ ସେଗୁଡ଼ା ବେକାର।
କହୁଛନ୍ତି ଉନ୍ନତି ନାଁରେ ଦୁର୍ନୀତି କରୁଛନ୍ତି।
ଯିଏ କହୁଛି ସେଇଗୁଡାକ ଦୁର୍ନୀତି କରୁଛନ୍ତି। ଇଏ ଯାଇକି ମାଗୁଛନ୍ତି ପଇସା, ଏତେ ପଇସା କାମ ସେ ତାଙ୍କୁ ଏତେ ପଇସା ତ ଆମକୁ ଦିଅ। ଏଇନା ଇଏ ମନ୍ତ୍ରୀ, ଏମଏଲଏ ଖାଲି ହା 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 ହା, ଆମେ ଶୁଖିଲାରେ ଥିଲୁ, ହା ପୁରେଇ ଦିଅ, ହା, ଖାଲି ହା ହଉଛନ୍ତି, ଖାଲି ହା।
ଖାଇବେ ନା?
ଆଉ କଣ ହା କରୁଛି, ପୁରେଇ ଦିଅ। ଆଉ ଇଏ ଯୋଉ ଓଡିଶା କର୍ମଚାରୀ ମହା ଖାଉଆ। ଏ ଭୁବନେଶ୍ୱର ଯେତେ ଘର ଦେଖିବୁ, 90 ଭାଗ 92 ଭାଗ କର୍ମଚାରୀଙ୍କର। ତାଙ୍କ ଧାନ ବିକା ପଇସା, ତାଙ୍କ କୋଠି ପଇସା, ତାଙ୍କ ପୈତୃକ ପଇସା, ଏ ଯୋଉ ହଉଛନ୍ତି, ଧରା ହଉଛନ୍ତି। ଏ ଯୋଉ ଯେତେ ଘର ଦେଖିବ, ଏ ପଲିଟିକାଲ ଲୋକ 200 300 ଲୋକଙ୍କର ଘର। ଅଧେ ପଲିଟିକାଲ ଲୋକ ଖାଇବାକୁ ପାଉନାହାନ୍ତି, ଅଧେ ଏମଏଲଏ ମାନେ ଦେଖିବାକୁ ପାଉନାହାନ୍ତି।
ଆଜ୍ଞା, ଦେଖାଯାଉଛି ନବୀନ ପଟ୍ଟନାୟକଙ୍କର ଯୋଉ ପ୍ରଶାସନିକ ଅଧିକାରୀ ମାନେ ତାଙ୍କର ପ୍ରିୟ ଥିଲେ, ବିଶ୍ୱସ୍ତ ଥିଲେ, ଆଜି ବି ସେ ପୁଣି ମୋହନ ମାଝୀଙ୍କ ପାଖରେ ପ୍ରିୟ ଆଉ ବିଶ୍ୱସ୍ତ।
କାଇଁ ସେ କାମୁକା ଲୋକ ଜୁଆ ଦେଇକି ଜୁଆ କାଟିବ। ଇଏ ଆଇଏସ୍, ତମେ କଣ କରିବ ତାଙ୍କର?
କାମିକା ଲୋକ ନା ଭଲ?
ସ୍ପୋର୍ଟସ ମିନିଷ୍ଟର ଚୋଖା କାମ କରିଛି। ଯାହା କଳିଙ୍ଗ ଷ୍ଟାଡିୟମ ଦେଖିବ, ଓଡ଼ିଶା ଯାକ ଷ୍ଟାଡିୟମ କରିବ।
ସେମାନେ ସବୁ
ଅର୍ବାନ ସେକ୍ରେଟାରୀ ଦେଖିବ ଏବେ ଚାରିଆଡ଼େ ଷ୍ଟେଟ ଯାକ ଯେତେ ଏନ୍ଏସି ପିଇବା ପାଣି, ମ୍ୟୁନିସିପାଲିଟି ପିଇବା ପାଣି, ରାସ୍ତାଘାଟ ଭୁବନେଶ୍ୱର ସହ। ସେମାନେ କାମୁକା ଲୋକ, ଏ ରୁମରେ ଅଛନ୍ତି, କାମ କରୁ, ସେ ରୁମ ଇଏ କାମ କରିବେ, ଇଏ କଣ କରି ପକେଇବେ?
କାମିକା ନା ଲୋକ କହୁଛନ୍ତି ଦଲାଲ, ତାଙ୍କର ଦଲାଲ।
ଆରେ କାମୁକା ଦଲାଲ ଏଇ ଯୋଉ ଲୋକ ଗୁଡା କହୁଛନ୍ତି, ଏଇ ବିଜେପି ମନ୍ତ୍ରୀ ପାଖେ ବୁଲୁଛନ୍ତି, ଏଇ ଦଲାଲ ଗୁଡାକ। ଏତେ ପଇସା ସେ ନେଇ ଆମକୁ ଦିଅ, ଏଇଟା ଖାଲି ହାତ ପତଉଛନ୍ତି। ସେ ସବୁ ଠକ। ଆରେ ଏ ଭିକାରୀ ଗୁଡାକ ଆଇଲେ ରେ, ଖାଲି ହାଁ ହାଁ ହଉଛନ୍ତି।
ଆଜ୍ଞା, ଏମାନେ କହୁଛନ୍ତି ରାଜକୋଷ ଶୂନ୍ୟ ଥିଲା।
କଣ?
ରାଜକୋଷ ଟୋଟାଲ ଶୂନ୍ୟ କରି ପଳେଇଛନ୍ତି।
କଣ ଭାସିଗଲା? ଇଏ ତାଙ୍କ ପେଡିରୁ ଦେବେ? ଆଉ ମୋହନ ମାଝୀ ପେଡିରୁ ଦେବ? ଗୋଟେ ସରସ୍ୱତୀ, ସେ ଭାଇ ଗୋଟେ ସରସ୍ୱତୀ ସ୍କୁଲର ମାଷ୍ଟର ଥିଲା, 1000 1200 ଦରମା ପାଉଥିଲା, ଇଏ ଦେଇଦେବେ? ଆରେ ଯେ ନବୀନ ସ୍ୱର୍ଗକୁ ଦେଇନି, ତା ବାପା ବିଜୁ ପଟ୍ଟନାୟକ ଜମି ବିକ୍ରି କରିକି ଦେଇନି, ଏଇ ଗରିବ ଲୋକଙ୍କ ଟାକ୍ସ ପଇସାରେ ତିଆରି ହେଇଛି। ଇଏ ବି ସେଇ ଟାକ୍ସ ପଇସା ଇଏ ହାତରୁ ଦେବେନି, ବରଂ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଉପରେ। ଆରେ ମୋହନ ମାଝୀ, 20ଟା ଏମପି ତମେ ଦେଇଛ, 12 13ଟା ଏମପି ବିହାର ଦେଇଛି ନୀତିଶ, 72,000 କୋଟି ନେଲା ସ୍ପେଶାଲ ପ୍ୟାକେଜ। ନାଇଡୁ 14ଟା ଏମପି ଦେଇଛି, 53,000 କୋଟି ଟଙ୍କା ଦେଇଛି। ଏ ଯୋଉ ଇଣ୍ଡଷ୍ଟ୍ରି ସ୍ମାର୍ଟ ସିଟି ହେଲା, ସେ ନେଲା, ଇଏ ନେଲା, ଓଡ଼ିଶା 20 ଏମପି ନାହିଁ, କୌଣସି କଥା ନାହିଁ, ସ୍ପେଶାଲ କିଛି ପ୍ୟାକେଜ ଆମର ନାହିଁ, ସ୍ପେଶାଲ କାଟେଗୋରୀ ଷ୍ଟେଟ କର ନାହିଁ। ମୋହନ ମାଝୀ କେବଳ ହେଇଛି ମୁଖ୍ୟମନ୍ତ୍ରୀ, କେବଳ ଷ୍ଟାମ୍ପ ଯାହା ହବ ଦିଲ୍ଲୀରୁ ଇଏ ସେଇଆ କରିବେ। ଆରେ ଶୁଣ।